ସମସ୍ୟା ପ୍ରଶ୍ନ ବୁଝିବା ପାଇଁ
ହେଲା ହେଲା।
ବଳରାମଙ୍କ ଆଗରେ ଫେରାଦ ହେଲେ।
ହଁ।
ସେ ତିନି ଜଣ କିଏ?
ସେ ତିନି ନାରୀ କିଏ ଆଜ୍ଞା?
ନା, ଗୋଟିଏ ହେଲା ଗାନ୍ଧାରୀ,
ଏକ।
ଗୋଟିଏ ହେଲା ଦ୍ରୌପଦୀ, ଗୋଟିଏ ହେଲା ସୁଭଦ୍ରା।
ହଁ। ବାহ, ତିନିଟା।
ଏ ତିନି
ହଁ, କୁତି।
ବେଲାବାଳି କଥା କହିଥିଲେ, ସେ ଦ୍ରୌପଦୀ କଥା କହିନଥିଲେ, ବେଲାବାଳି।
ବେଲାବାଳି ଯା, ଗୋଟିଏ ଗାନ୍ଧାରୀ, ଗୋଟିଏ ବେଲାବାଳି, ଗୋଟିଏ ସୁଭଦ୍ରା। ଭଗବାନ ବଳରାମଙ୍କ ପାଖରେ ପହଞ୍ଚିଛି କିଏ ନା ଗାନ୍ଧାରୀ ଆଉ ବେଲାବାଳି।
ଆଜ୍ଞା।
ମା ପାଲା ସରିଯାଉଛି।
ହଁ।
ବେଲାବାଳି ପଚାରିଛି, ବଳରାମ, ମୁଁ ଗୋଟିଏ ପୁଅ ଜନ୍ମ କରିଥିଲି, ତା ନାଁ ବେଲାଳ ସେନ।
ହଁ। ବାବା।
ତାକୁ ଛୋଟିଆ ପାଠ ମୁଁ ପଢେଇବି।
ନାଇଁ ନାଇଁ।
ମୋ ପୁଅ କେମିତିଆ ପାଠ ପଢିଛି?
ଜାଭିୟରରେ ପଢିଛି ଆଉ।
ର।
ରହିରେ।
ପାଲାବାଲା ଟିକେ ଶୁଣ।
ଶୁଣ ଶୁଣ।
ଇଏ ବୋଧେ 20 ବର୍ଷ ଭିତରେ ହୋତା ପେଡି ଖୋଲିନି।
ନା।
ଆଜି ଯାହା ଖୋଲିବ
ହଁ।
ତାହା ଓଡ଼ିଶାରେ ଶ୍ରୋତା ଶୁଣୁନାହାନ୍ତି।
ହଁ।
ଆଚ୍ଛା ଆଚ୍ଛା।
କବି ହେଲେ ବାଙ୍କା ଦାସ।
ବାକାରାଜ।
ପୁଅକୁ ପଢେଇଲି କଣ?
ହଁ, କଣ ପଢେଇଲେ?
କହିଲା, ସର୍ବବିଦ୍ୟାରେ ସୁପଣ୍ଡିତ ଗୋ ମୋ ପୁତ୍ର ବଟ। ସର୍ବବିଦ୍ୟାରେ ସୁପଣ୍ଡିତ। ରାଜସିକ ତାମସିକ ସାତ୍ବିକ ତୋତେ ପୂଜନ୍ତ, ସାତ୍ବିକ ତୋତେ ସର୍ବବିଦ୍ୟାରେ। ବେଲାବାଳି ପହଞ୍ଚିଛି ବଳରାମଙ୍କ ପାଖରେ। କହିଲା, ପ୍ରଭୁ, ମୋ କଥା ଟିକେ ବୁଝିବ ନା କଣ? ପୁଅଟିଏ ଜନ୍ମ କଲି, ମୋ ଜୀବନଟା ଭାରି ଦୁଃଖ।
ପୁଅ ଜନ୍ମ କରି ଦୁଃଖ।
ସ୍ତ୍ରୀମାନଙ୍କ ଭିତରେ ମୋର ମର୍ଯ୍ୟାଦା ନାହିଁ।
ନାଇଁ ନାଇଁ।
ତାର କାରଣ ମୋ ସ୍ୱାମୀର ଉପଯୁକ୍ତ ସ୍ତ୍ରୀ ନୁହେଁ।
କଣ ହେଇପାରେ?
ମାନେ ଅଳ୍ପ ବୟସ ମୋ ସ୍ୱାମୀ କି ହେଇଥାଏ।
ହେଲା।
ବାରୁଣାବନ୍ତରେ ଦୁର୍ଯ୍ୟୋଧନ ମୋ ସ୍ୱାମୀ କି ଡାକିଲା ଭୋଜି ଖାଇବାକୁ।
ବେଶ। ହଁ।
ଭୋଜି ଖାଉ ଖାଉ ଭୋଜି ଭିତରେ ମୋ ସ୍ୱାମୀ କି ବିଷ ଦେଇଦେଲା।
ହେଲା।
ବିଷ ଖାଇଛି ମୋ ସ୍ୱାମୀ।
ହଁ।
ଚେତା ନାହିଁ।
ନାଇଁ।
ଫୋପାଡ଼ି ଦେଲେ ନେଇକି ଗଙ୍ଗା ନଦୀରେ।
ବାବା।
ପିଲାବେଳେ ଆଖିରେ ଆଖିଏ ଲୁହ। କହିଲା, ପ୍ରଭୁ,
ହଁ।
ଗୋଟାଏ ନାରୀର ଜୀବନର ସର୍ବସ୍ୱ କିଏ?
କିଏ କିଏ?
ନା ତା ସ୍ୱାମୀ।
ସ୍ୱାମୀ, ଠିକ ତ।
ମୁଁ କହୁନି।
କିଏ କହିବେ?
ଯେତିକି ଝିଅ ବୋହୂ ମା ମାନେ ବସିଛ, ଗୋଟିଏ ପଦ।
ହଁ ଆଜ୍ଞା। ହଁ।
ପ୍ରଣୟ ବଲ୍ଲରୀ, କବି ଗଙ୍ଗାଧର ମେହେର।
ବଲ୍ଲରୀ।
ବାବା ବାବା।
କହିଲା, ନାରୀ ମାନଙ୍କର ତା ସ୍ୱାମୀ ଈଶ୍ୱର, ଏ ସ୍ୱାମୀଙ୍କ ଚରଣ। ଲକ୍ଷ୍ମୀ ସଦାପତି ଯାଇନି କମଳା।
ର ରେ।
ନାରୀମାନଙ୍କର ଇଷ୍ଟ ହଉଛି ତା ସ୍ୱାମୀ।
ହଁ।
ମୁଁ ଗୋଟେ କୁଆଁରୀ ଝିଅ ନାଗକନ୍ୟା,
ବାବା।
ପାତାଳପୁରରେ ବଢୁଥିଲି।
ହଁ।
ଦୁର୍ଯ୍ୟୋଧନ ମୋ ସ୍ୱାମୀ ଭୀମକୁ ଡାକିକି ଖାଇବାକୁ, ଭୋଜି ଖାଇବାକୁ ଡାକିକି ଦେଲା।
ହେଲା ହେଲା।
ଭୋଜି ଭିତରେ ବିଷ ପୁରେଇ ଦେଲା।
ହଁ।
ମୋ ସ୍ୱାମୀ ବିଷ ଖାଇକି ଚେତା ଶୂନ୍ୟ ହେଲା।
ଯା ଆଜ୍ଞା।
ଅବୁଲି।
ସାରେ।
ପାଣିର ଧର୍ମ
ପାଣିର ଧର୍ମ ତଳକୁ ବହିବ।
ଉପରୁ ତଳକୁ ବହିବ।
ଆଜ୍ଞା ଆଜ୍ଞା।
ଗୋଟେ ପତ୍ର ଯଦି ପାଣିରେ ପଡିବ,
ସେ ତଳକୁ ଆସିଯିବ।
କିନ୍ତୁ ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ ଆଜ୍ଞା?
ମୋ ସ୍ୱାମୀ ଭୀମ
ହଁ।
ଦୁର୍ଯ୍ୟୋଧନ ଯେତେବେଳେ ଫୋପାଡ଼ି ଦେଲା,
ହେଲା ହେଲା।
ସେ ଉପରୁ ତଳକୁ ନ ଭାସି ତଳକୁ ଉପରକୁ ଆସିଲା।
ବାବା।
ସଖୀମାନଙ୍କ ସାଙ୍ଗରେ ବୁଲୁଛି।
ହଁ ହଁ।
ନାଗମାନଙ୍କର ଇଷ୍ଟ ଦେବୀ ବ୍ରହ୍ମା କୁମାରୀ ବ୍ରାହ୍ମଣୀ ଦେବୀଙ୍କର ମନ୍ଦିରରେ ମୋ ସ୍ୱାମୀ ଭୀମ ପଡ଼ିଛି।
ଆଚ୍ଛା ଆଚ୍ଛା।
ଆମେ ନାଗ ଜାତି, ଗୋଟାଏ ପୁରୁଷ ତଳକୁ ଖସୁଛି,
ହଁ ହଁ।
ହେଲା ହେଲା।
ନାଗ ଗୁଡାକ ଦେଖିଲେ ଆମ ଶତ୍ରୁ ଭାବିକି ଭୀମଟାକୁ ଚୋଟ ଉପରେ ଚୋଟ ସବୁ ମାଇଲେ।
ହଁ। ବାବା।
ମାଲୋ, ବିଷକୁ ବିଷ କାଟି।
ଠିକ ଆଜ୍ଞା, ବିଷକୁ ବିଷ କାଟିବ।
ବିଷ ଖାଇଛି ଭୀମ।
ହଁ।
ଏ ନାଗ ଗୁଡାକ ଭୀମ ଯେତେବେଳେ ତଳକୁ ଖସିଛି, ତାକୁ ଯୋଉ ଚୋଟ ଗୁଡାକ ମାଇଲେ,
ହଁ। ହଁ। ହଁ।
ବିଷକୁ ବିଷ କାଟିଲା।
ଦେଖିବ, ଜଣେ ବେଶୀ ମଦ ପିଇଥିବ, ତାକୁ କୁକୁର ଇଞ୍ଜେକ୍ସନ ଦେଇଦେବ, ସାଙ୍ଗେ ସାଙ୍ଗେ ଚେତା ଆସିବ।
କଣ କହିଲୁ?
ଆଉ
ଟିକେ ପାଦଟା ଦେଲୁ, ଟିକେ ମୁଣ୍ଡିଆ।
ଆଉ କଣ ବ୍ରାହ୍ମଣ ଲୋକ।
ନା, ତୁ ଦେଖୁନୁ।
ନାଇଁ ଆଜ୍ଞା, ଏଇନା ଦେଇହବନି, ଚତୁର୍ମାସରେ ଘରେ ଦେଇ ଆସିବି। ଇଟା କରିକି ବସେଇଦବ, ଛାତ ପକେଇଦବ।
ଛୋଟ ଲୋକ ପିଲା
ଆଜ୍ଞା।
ଟିକେ ଶୁଣ।
ଶୁଣ ଶୁଣ ଟିକେ ପାଠ ବାପା।
ଭୀମ ବିଷ ଖାଇକି ତଳକୁ ଖସୁଛି, ନାଗ ଗୁଡାକ ଖାଲି ଛୋଟ ଉପରେ ଛୋଟ ଭୀମକୁ ମାରି ଚାଲିଲେ। ବିଷକୁ ବିଷ କାଟିଦେଲା।
ଆଜ୍ଞା ଆଜ୍ଞା।
ଏଡ଼େ ସୁନ୍ଦର ଯୁବକ।
ହଁ ହଁ।
କେମିତିଆ ଯୁବକ?
କେମିତିଆ ଯୁବକ ଆଜ୍ଞା?
ଗୋଟେ ଶ୍ଲୋକ ଅଛି।
ହଁ, ବୋଲନ୍ତୁ, ବ୍ରାହ୍ମଣ ଲୋକ ଶ୍ଲୋକ ବୋଲି ଦେବ।
ନାଗାନନ୍ଦ ନାଟ।
ନା।
ବେଲାବଳି ଦେଖୁଛି ଭୀମର ରୂପ।
ହଁ।
ଗୋଟିଏ ଶ୍ଲୋକ ନାଗାନନ୍ଦ ନାଟ। କହିଲା, ଉଷମି ଶାସ୍କୃତ ଏ ସମୃଦ୍ଧ ବିବିଧା କୁର୍ମୟ ମନ୍ତ୍ରାର ଭୁବ। ସଜୁସ୍ଥାନ ସାଧୁକାରୀ ହରିଣା ପକ୍ଷ ସ୍ମ ଧନ୍ଦେ। ଚକ୍ରାନ୍ତ ଯଥା ପାଦଦ୍ୱୟମିବ ମନ୍ୟେ ତଥା ଗୋପୀୟ। ଯୋ ବିଦ୍ୟା ଧରା ଚାକର ବନ୍ତି ପଦବୀ ମୋ ପ୍ରାପ୍ୟ ବିଶ୍ରାମ୍ୟତି।
ଆମର ଡିସ୍ ବ୍ରେକ୍ ଆଉ ଯୋଉଟା ଟେକିଲା ମାନେ ରହିଲା ଆଉ।
ବଳରାମଙ୍କ ଆଗରେ ବେଲାବଳି କଥା ପଢିଲା ପରେ
ଯା ଆଜ୍ଞା।
ଆଜ୍ଞା।
ପ୍ରଭୁ, ମୁଁ ଭୀମକୁ ବାହା ହେଇଗଲି।
ହଁ।
ପିଲାଟିଏ ଜନ୍ମ ହେଲା,
ହଁ।
ତା ନାଁ ହେଲା ବେଲାଳ ସେନ।
ବାସ୍ ଆଗେ।
ବେଶୀ ଲମ୍ବେଇବିନି।
ନାଇଁ ନାଇଁ।
କହିଲା, ଯୋଉଦିନ ପାଣ୍ଡବ କୌରବଙ୍କ ଭିତରେ ମହାଭାରତ ଯୁଦ୍ଧ ହେଲା,
ହଁ ହଁ।
ମୋ ପୁଅ କହିଲା, ମା,
ମା,
ମୋ ବାପା ମତେ ମନେ ପକଉଛି, ମୁଁ ମହାଭାରତ ଯୁଦ୍ଧକୁ ଯିବି।
ବାବା।
ନାଗାନ୍ତ କରିଛି ବିଦ୍ୟା ପଢେଇଥାଏ ମୋ ପୁଅ ବେଲାଳକୁ।
ହଁ।
ବାପା, ତୁ ବୋପା ପୁଅ।
ବାବା।
ଯୋଉ 4 ଦିନ ମୁଁ ସ୍ୱାମୀ ବୋଲି ପାଇଛି ଭୀମକୁ, ତୁ ଯା।
ହଁ।
ଯା ଯା।
ମୋ ପୁଅ ଯାଉଛି।
ହଁ।
ଗଙ୍ଗା ନଦୀର କୂଳରେ ଗୋଟାଏ ପଥର ଉପରେ ଖଣ୍ଡିଆ ସରଟା ଘଷୁଛି। ବଳରାମ ଆଗରେ ବେଲାବାଳି କହୁଛି।
ହଁ। ହଁ।
ବ୍ରାହ୍ମଣ ବେଶରେ ଠିଆ ହେଲା ଜଣେ ବ୍ରାହ୍ମଣ।
ହେଲା ହେଲା।
କହିଲା, ବାବୁ, ତୁ କିଏ? ନା, ମୋ ନାଁ ବେଲାଳ ସେନ। କୁଆଡେ ଆସୁଛୁ? ନା, ଯୁଦ୍ଧ କରିବାକୁ ଯିବି।
ବାବା।
ନା, କୋଉ ଯୁଦ୍ଧ? ନା, ମହାଭାରତ ଯୁଦ୍ଧ।
ଯା ଯା।
କା ବିପକ୍ଷରେ? ନା, କା ବିପକ୍ଷରେ କହିପାରିବିନି।
ନା।
ଦେଖ
ବାବା।
ମୋ ମା କହିଛି, ଦୁର୍ବଳ ସେନାଙ୍କର ସପକ୍ଷରେ ଲଢିବ।
ହଁ।
ବାବା।
ମୁଁ ସ୍ୱାଧୀନ ପ୍ରାର୍ଥୀ।
କୌରବ ମାନେ ହେଲେ 100 ଭାଇ, ତାଙ୍କ ସାଙ୍ଗରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ବଡ ବଡ ମଲ୍ଲ।
ବାବା।
ଗୋସେଇଁ, ମୁଁ ଯୁଦ୍ଧକୁ ଆସିଛି, ମୋ ବାପା ଇତ୍ୟାଦି ଦୁର୍ବଳ।
ହଁ। ବାବା।
ମୋ ବାପା ହେରିକାଙ୍କ ସାଙ୍ଗରେ ବସି ଯୁଦ୍ଧ ଲଢ଼ିବି।
ହୁଁ।
ଯେତେବେଳେ କୌରବ କୂଳ ଦୁର୍ବଳ ହେଇଯିବ, ପୁଣି ପାଣ୍ଡବଙ୍କୁ ଛାଡ଼ି କୌରବ ସାଙ୍ଗରେ ମିଶିବି,
ହଁ। ହଁ। ହଁ, ଭଲ ପାଟି।
ପାଣ୍ଡବ ମାନଙ୍କୁ ମାରିବି।
ଜୀବନ ନିଜ ବାବା।
ଯେତେବେଳେ ପାଣ୍ଡବ ମାନେ ଦୁର୍ବଳ ହେଇଯିବେ, ପୁଣି ପାଣ୍ଡବ ପାଖକୁ ଆସିବେ।
ବାବା।
କୃଷ୍ଣ କହିଲେ, ଭଲ ଗୋଟେ କା ନେଇକି ପାଣି ଘାଣ୍ଟିଆ ହେଇଛ।
ହଁ।
ଆଗ ପାଣ୍ଡବଙ୍କ ସପକ୍ଷରେ ରହିବୁ, କୌରବକୁ ମାରିବୁ।
ବାବା।
କୌରବ ଦୁର୍ବଳ ହେଲେ ପୁଣି କୌରବଙ୍କ ପାଖକୁ ଯାଇକି ପାଣ୍ଡବଙ୍କୁ ମାରିବୁ।
ହଁ।
ପାଣ୍ଡବ ଦୁର୍ବଳ ହେଲେ ପୁଣି ପାଣ୍ଡବକୁ ଆସିବୁ।
ହୁଁ।
କିନ୍ତୁ ମୁଁ, କୃଷ୍ଣ କହିଲେ ମନେ ମନେ, ଗାୟକ କେଶରୀ ରୁଦ୍ରନାଥ ରଥ ଶର୍ମା କଳା, ପାଣ୍ଡବଙ୍କ ନିଜ ଧନ
କଣ କହିଲେ? ହୁଁ। ଆଜ୍ଞା ଆଜ୍ଞା।
ଜାଣ।
ଏ ଅଚ୍ୟୁତ, ଅଚ୍ୟୁତ ନାମରେ ଚଳେ। ଏଣୁ ବିଶ୍ୱେ ମୋ ଜାଣନ୍ତି ତାଙ୍କ ବଳ କେହି ମନ। କୃଷ୍ଣ କହିଲେ, ପାଣ୍ଡବ ମାନେ ମୋ ଜୀବନ,
ହଁ।
ତୁ ଦି ପକ୍ଷିଆ ନବୁ।
ହଁ।
ବଳରାମଙ୍କ ଆଗରେ ବେଲା କରି କହୁଛି, ପ୍ରଭୁ,
ହଁ।
ଗୋଟେ ଗୋସେଇଁ ବେଶରେ ମୋ ପୁଅ ପାଖକୁ ଗଲା।
ହେଲା ହେଲା।
କହିଲା, ତୁ ଯଦି ପାଣ୍ଡବ କୌରବକୁ ମାରିପାରିବୁ, ତୁ କେଡ଼େ ବଡ଼ ଯୋଦ୍ଧା।
ବାବା।
ନା, ଫାଳେ ସର ଆଣିଛି, ଏଇଥିରେ ସବୁ ସାରିଦେବି।
ହଁ।
ଏଇ ଫାଳେ ସରରେ
ହଁ, ଭାରତ ଯୁଦ୍ଧ ଶେଷ ଆଉ।
ମହାଭାରତ ଯୁଦ୍ଧ ସାରିଦେବି। କୃଷ୍ଣ କହିଲେ, ମୁଁ ପରୀକ୍ଷା କରିବି।